ଏକ ନିଆରା ଜୀବନଶୈଳୀ, ଏକ ସ୍ୱତନ୍ତ୍ର ଜୀବନ ଦର୍ଶନକୁ ନେଇ ବଞ୍ଚୁଥିବା ନାରାୟଣ ସାହୁଙ୍କ ଠାରୁ ଏବେ ଜାଣିବାକୁ ଚାହିଁବା ଯେ କେଉଁ ପ୍ରକାର ଲକ୍ଷ୍ୟ ନେଇ ସେ ଆଜି ପୁଣି ଛାତ୍ର ଜୀବନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ପୂର୍ବରୁ ତାଙ୍କର କ'ଣ ଜୀବନ ଦର୍ଶନ ଥିଲା ଏବଂ ଆଜି ସେ ଜୀବନ ଦର୍ଶନ କେତେ ମାତ୍ରାରେ ପରିବର୍ତ୍ତନ ହେଇଛି। ଶ୍ରୀଯୁକ୍ତ ସାହୁ।
ଜୀବନଟା ଆରମ୍ଭ ହୁଏ ଶିକ୍ଷାରୁ। ମା ପେଟରୁ ବାହାରକୁ ଆସିବା ପରେ ଜୀବନୀ ଆରମ୍ଭ ହୁଏ ଏବଂ ଶିକ୍ଷାଟା ମାଠୁ ଆରମ୍ଭ ହୁଏ, ବାପା ମାଆଙ୍କଠୁ ଶିକ୍ଷା ଆରମ୍ଭ ହୁଏ ଏବଂ ସେ ଲମ୍ବି ଚାଲେ। ଶିକ୍ଷା ଯେତେବେଳେ ଚାଲିଛି, ମୁଁ ଗୋଟିଏ ଅନୁନ୍ନତ ଅଞ୍ଚଳର ଅଧିବାସୀ, ସେଠି ଶିକ୍ଷାର ଆଲୋକ କିଛି ନଥାଏ। ମାଇନର ସ୍କୁଲ ବ୍ଲକରେ ଗୋଟେ, ହାଇସ୍କୁଲ ସବ୍ ଡିଭିଜନରେ ଗୋଟେ। ତା ଭିତରେ ପ୍ରବଳ ଇଚ୍ଛା ଶକ୍ତି ଭିତରେ ବାପା ଚାହିଁଲେ ପୁଅ ପାଠ ପଢ଼ିବ, ନେଇକି ସେଠି ପାଠ ପଢ଼ିବା ଆରମ୍ଭ କଲେ। ସେଠୁ ସ୍କୁଲ ଜୀବନ ସରିଲା, କଲେଜ କଲାବେଳକୁ ଜିଲ୍ଲାରେ କଲେଜଟା ନାହିଁ, କୁଆଡ଼େ ଯିବା? ସେ କଲେଜ ନଥିବା ଅବସ୍ଥାରେ ମୁଁ ଗୋଟେ ଢେଙ୍କାନାଳ କଲେଜରେ ପ୍ରି ୟୁନିଭର୍ସିଟିରେ ଆଡ଼ମିସନ୍ ନେଉ ନେଉ ଚାନ୍ସ ପାଇଗଲି। ଆଡ଼ମିସନ୍ ନେଲା ପରେ ଦୁର୍ଭାଗ୍ୟ, ସେ କଲେଜଟା ବି ଆଗକୁ ଯାଇପାରିଲାନି, ଭାଙ୍ଗିଗଲା। ପ୍ରାଇଭେଟ୍ କଲେଜଟା ଭାଙ୍ଗିଲା ପରେ ପିଲା ସବୁ ଯିଏ ଯୁଆଡ଼େ ଚାଲିଗଲେ। ଆଚ୍ଛା, ମୁଁ ଭଲ ଛାତ୍ର ଥିବାରୁ ମୁଁ ଆସି ରେଭେନ୍ସାରେ ସୁଯୋଗ ପାଇଗଲି ନାଁ ଲେଖିବାକୁ। ରେଭେନ୍ସାରେ ମୁଁ ଆରମ୍ଭ କଲି 3 ଇୟର୍ ଡିଗ୍ରୀ କୋର୍ସ। ସେଥିରେ ସବଜେକ୍ଟଟା ମୋର ଥିଲା ଇକୋନୋମିକ୍ସ ଅନର୍ସଟି। ଯେହେତୁ ଆମ ଅଞ୍ଚଳ ବ୍ୟାକୱାର୍ଡ଼, ଆମେ ତାଙ୍କୁ ଘଟଣାଚକ୍ରରେ ଡାକି ଆଣିଥିଲୁ ଯେ ଆମର କେହି ଲୋକ ନଥିବାରୁ ଆପଣ ଟିକେ MLA ଦାୟିତ୍ୱଟା ତୁଲେଇବେ। ସେ ତୁଲେଇ ଆସୁ ଆସୁ ମାଡ଼ି ବସିଲେ, ଆଉ ଛାଡ଼ିବା ପ୍ରଶ୍ନ ନାହିଁ। ସେ ଆମ ସନ୍ ଅଫ୍ the soil ନୁହନ୍ତି। ତେଣୁ ପରମ ପୂଜନୀୟ ଅଗ୍ରଜ ପାଲହଡ଼ାର ଅତିଥି ମହୋଦୟ ମହାଭାଗ, ଶୁଣୁଛି ଆପଣ ଜଣେ ଆଦର୍ଶବାଦୀ ଲୋକ, କିନ୍ତୁ ଏହା ଯଦି ସତ୍ୟ ହେଇଥାଏ ତାହେଲେ ଆଦର୍ଶଟା ମଣିଷକୁ ବିଚଳିତ କରିବ। ତେଣୁ କହିଲେ, ଆଉ ତୁମ ଚିଠିର ଉତ୍ତର ମୁଁ ଭାବିଛି, ମୁଁ ଯଦି ସମର୍ପଣ କରିଦେଲିଣି ଗୁରୁ ହିସାବରେ, ଅତିଥି ଦେବ ଏବଂ ପିତୃତୁଲ୍ୟ ଅଗ୍ରଜ, କ'ଣ ଗୋଟେ ନେବି, ଆପଣ କ'ଣ ଗୋଟେ ଦେବେ ମୁଁ ନେବି। ତେଣୁ ସମର୍ପଣ ପରେ ନିଶ୍ଚୟ ଆପଣ ଦେବେ। ସେ ବ୍ୟସ୍ତ ହୋଇପଡ଼ିଲେଣି, କେମିତି ଏଇଟା ଯାଉ ଏଠୁ, ଡିସ୍ପୋଜ୍ ଅଫ୍ କରିଦେବେ। ମୁଣ୍ଡରେ ହାତକୁ ଦେଲେ, ସେ ନୀରବରେ ରହିଲେ। ଆପଣ ଗୋଟେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କ'ଣ ମାଗୁଥିଲି, ଆପଣ କ'ଣ ତଥାସ୍ତୁ ତଥାସ୍ତୁ କହି ଦେଉଥିଲେ? ଏ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ଆଉ ଉତ୍ତର ଦେଇପାରୁନାହାନ୍ତି। କହିଲେ ତମେ ଦିଅ। ମୁଁ କହିଲି ମୁଁ ଉତ୍ତରଟି ଦେଉଛି। ମୁଁ ଭାବୁଛି ମୁଁ ଆପଣଙ୍କ ମୁଣ୍ଡଟାକୁ ମାଗୁଥିଲି, ମୁଣ୍ଡଟା ଶିରିଟା, ଆପଣଙ୍କ ମୁଣ୍ଡଟାକୁ ମାଗୁଥିଲି ଏବଂ ଆପଣ ତଥାସ୍ତୁ କରୁଥିଲେ। ଏ କଥାଟା ସତ୍ୟ। ତେଣୁ ତଥାସ୍ତୁ କହିଲା ପରେ ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣ ତ ସବୁ ତ ଦେଇଦେଲେ, ମୁଣ୍ଡଟା ତ ନେଇଗଲି, ଆଉ ଆପଣଙ୍କର କ'ଣ ରହିଲା? ତେଣୁ ଆପଣ ଶେଷ ହେଇଗଲେ। ମୁଁ ଆପଣଙ୍କର ଶିଷ୍ୟ, ଯଦି ଆପଣଙ୍କୁ ଶେଷ କରିଦେବି ଏଇଟା ମୋର ଧର୍ମ ନୁହଁ। ଆପଣଙ୍କୁ କିଛି ବି
କିନ୍ତୁ ଆପଣ ତ 1971ରେ ତାଙ୍କୁ ବୋଧେ ଶେଷ କରିଦେଲେ।
ହଁ, ମୁଁ କହିଲି ପୁରା ଶେଷ କରିବିନି, ଆପଣ ମୋ ବିରୁଦ୍ଧରେ ଠିଆ ହେବେନି, ଯଦି ଠିଆ ହୁଅନ୍ତି କେବେ ଜିତିବେନି।
ନିର୍ବାଚନରେ ହରାଇଦେଲା ପରେ। ଆପଣ 1971ରେ ପବିତ୍ର ବାବୁ ବାରମ୍ବାର ଦୁଇଥର ଆପଣଙ୍କଠୁ ହାରିଲେ।
71ରେ ମୁଁ ଜିତିଲି। ହଁ।
ସେତେବେଳେ ଆପଣ କ'ଣ ତାଙ୍କୁ ଗୁରୁ ବୋଲି ଭାବୁଥିଲେ? ଆଜି ବି କ'ଣ ତାଙ୍କୁ ଗୁରୁ ବୋଲି ଭାବନ୍ତି?
ହଁ।
କ'ଣ ପାଇଁ?
କଥା ହେଉଛି ସମର୍ପଣର ଅର୍ଥ ଏଇଆ, ଗୋଟେ ମୁଁ ଆପଣଙ୍କୁ ଗୋଟେ ଜିନିଷ ସବୁ ଦେଇଦେଲି, ସମର୍ପଣ କରିଦେଲି, ସେ ସମର୍ପଣଟା ଯଦି ଈଶ୍ୱରଙ୍କ ଦରବାରରେ ସତ୍ୟ, ସେଇଟା ଯୁଗେ ଯୁଗେ ସତ୍ୟ।
ଏଇଟା କ'ଣ ଆପଣ ଭାବୁଛନ୍ତି ଯେ ଜଣେ ଗୁରୁଙ୍କର ବି ଗୋଟେ ବିଚ୍ୟୁତି ଯେ ଯେତେବେଳେ ସେ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁନାହାନ୍ତି, ଆପଣଙ୍କୁ ସ୍ୱୀକାର କରୁନାହାନ୍ତି?
ସେଇଟା ପଲିଟିକାଲ ମାଇଣ୍ଡେଡ଼ ହେଇଗଲା। ସେ ଗୋଟେ
ତାହେଲେ ତାଙ୍କର କେଉଁ ଆଦର୍ଶ ଦ୍ୱାରା ଆପଣ ଅନୁପ୍ରାଣିତ?
ନା, ତାଙ୍କର ଆଦର୍ଶରେ ମୁଁ ଆଉ ଅନୁପ୍ରାଣିତ ନୁହେଁ। ସେ ଆଦର୍ଶ କଥାଟା ମୁଁ ପ୍ରଥମରୁ କହିଛି ଯେ ଯଦି ଆପଣ ନୀତିବାଦୀ ଲୋକ ହେଇଥିବେ ତାହେଲେ ସେଇ ଆଦର୍ଶଟା ଆପଣଙ୍କୁ ବିଚଳିତ କରୁଥିବ, କିନ୍ତୁ ନ ହେଇଥାଇପାରନ୍ତି। ମୁଁ ତ କହିପାରିବନି ଆପଣ ଆଦର୍ଶବାଦୀ କି ନୁହନ୍ତି। ଯଦି ନ ହେଇଥାଇପାରନ୍ତି, ନ ହେଇଥାଇପାରନ୍ତି।
ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦୁଇଥର ବିଧାୟକ ଏବଂ ଥରେ ସାଂସଦ ହୋଇଛନ୍ତି, ପବିତ୍ର ବାବୁ ଯାହା କରିଥିଲେ ଅଞ୍ଚଳ ପାଇଁ, ଆପଣ ତାଠୁ କ'ଣ ଭିନ୍ନ କରିକି ଦେଖେଇଛନ୍ତି?
ନା, ପବିତ୍ର ବାବୁ ଅଞ୍ଚଳଟାକୁ ପଛୁଆ କରିବାରେ ଧୁରନ୍ଧର।
ଆଜି ବି କ'ଣ ଦେଖୁଛନ୍ତି, ସେ ଅଞ୍ଚଳ କିପରି ଅଛି, ବିକଶିତ?
ନାଇଁ, ଅଞ୍ଚଳକୁ ମୁଁ ଏଜୁକେଟ୍ କରିବା ଦିଗରେ ଗୋଟେ ସ୍କୁଲ ତିଆରି କରିକି ସେଥିରେ ହେଡ଼ମାଷ୍ଟର ହେବା ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଲି। କାହିଁକି ନା ସେତେବେଳେ
ମାନେ ଆଗେ ରାଜନୀତି, ପଛରେ ଶିକ୍ଷକତା?
ଆଗ ଶିକ୍ଷକତା କଲି।
ଆଗ ଶିକ୍ଷକତା, ପରେ ରାଜନୀତି।
କାହିଁକି କଲି ନା, ଶିକ୍ଷକତା କରିବା ଭିତରେ ମୁଁ ଗୋଟେ ଛାତ୍ର ତିଆରି କରିବି ଏବଂ ସେ ଛାତ୍ରମାନେ ମୋ ଆଦର୍ଶରେ ଅନୁପ୍ରାଣିତ ହେବେ।
ପରେ ପୁଣି ଆପଣ ରାଜନୀତି କାହିଁ ଛାଡ଼ିଦେଲେ?
ବାସ୍ ବାସ୍, ଭଲ ପ୍ରଶ୍ନଟି ଆପଣ କଲେ। ରାଜନୀତିରେ ମୁଁ ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ଆଦର୍ଶର ରାଜନୀତି ଚାଲୁଥିଲା ଏବଂ ମୁଁ ଗୋଟେ ଆଦର୍ଶବାଦୀ ଲୋକ ବୋଲି, ଯେହେତୁ ଆଉ ଗୋଟେ ଆଦର୍ଶବାଦୀ ଲୋକକୁ ମୁଁ ପରାସ୍ତ କରୁଛି, ତା ଜାଗାରେ ମୁଁ ଗୋଟେ ଆଦର୍ଶବାଦୀ ଲୋକ ହେବି, ଏଇଥିପାଇଁ ଗୋଟେ ଅନେଷ୍ଟ ଲୋକ ହେଇଚାଲିଛି। ଅନେଷ୍ଟ ଇଣ୍ଟିଗ୍ରିଟି ଉପରେ ମୁଁ ଚାଲୁଛି। 84 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଚାଲିଗଲେ, ସେଇଠି ସେ ତ ଲମ୍ବା ହେଇଯିବ କଥାଟା ଯେ ଓଡ଼ିଶା ରାଜନୀତିରେ କଂଗ୍ରେସଟା ସେଇଠି ନଷ୍ଟ ହେଇଗଲା।
84ରୁ ଓଡ଼ିଶାରେ କଂଗ୍ରେସ ନଷ୍ଟ ହେଲାଣି?
ନଷ୍ଟ ହେଲାଣି। ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଗଲେ, ଇନ୍ଦିରା ଗାନ୍ଧୀ ମରିଯିବା ପରେ ରାଜୀବ ଗାନ୍ଧୀ ଆସିଲେ।
ରାଜୀବ ଗାନ୍ଧୀ ଥିଲେ।
ରାଜୀବ ଗାନ୍ଧୀ କିଛି ଜାଣିନାହାନ୍ତି। ମୁଁ ଆସୁଛି ପ୍ଲେନ୍ରେ ସେଦିନ, ନନ୍ଦିନୀ ଶତପଥୀ ଦେଖା କଲେ, ଦିଲ୍ଲୀରେ ଯାଇଥିଲ, କ'ଣ ଦେଖିଲ? ମୁଁ କହିଲି, କ'ଣ ଦେଖିଲି? ଆଚ୍ଛା, ସେ ତ ରାଜନୀତି ଆରମ୍ଭ କଲେ, ସେ ଆଉ କିଛି ବୋଲିଏ କହିଲାରୁ ହସି ଦେଇ ପଳାଉଛି। କହିଲେ, ତା କାରଣ କ'ଣ ନା ହେଇପାରେ? ମୁଁ କହିଲି, ତା କାରଣ ହେଉଛି ସେ କାଚ ଘରର ଲୋକ, ମାଟି ଘର ଲୋକ ସବୁ ଡକା ହେଇଛନ୍ତି, ସିଏ କ'ଣ ଜାଣିଲେ ଯେ ତାଙ୍କ ବିଷୟରେ କଥା ହେବେ?
କିନ୍ତୁ ଆପଣ ଭାବୁଛନ୍ତି କି 47 ପରେ ଏତେ ଦିନ ଯାଏ କଂଗ୍ରେସ ଶାସନ କରି କରିକି ଆସିଲା, ଏବେ ତ ଶାସନଟା ବନ୍ଦ କରିଦେବା ଦରକାର। ଏବେ ତ ଅଧୋଗତି ଘଟି ଚାଲିଛି ଦେଶ ସାରା, ଆପଣ ଲକ୍ଷ୍ୟ କରୁଥିବେ।
ହଁ, ଲକ୍ଷ୍ୟ କରୁଛି।
ସମ୍ପୂର୍ଣ୍ଣ ବନ୍ଦ କରିଦେବା ଦରକାର ନାହିଁ କି? ଆପଣ କ'ଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ କଂଗ୍ରେସଟାକୁ
ଏମିତି ଲୋକମାନେ ତ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି।
ନା, ଲୋକ ପ୍ରତ୍ୟାଖ୍ୟାନ କରିବା କଥାଟା ଆପଣ କହୁଛନ୍ତି, ସେ ଗୋଟେ ଅଲଗା କଥା। କିନ୍ତୁ ଆମେ କଂଗ୍ରେସର ଯେଉଁଗୁଡ଼ା ଅରିଜିନାଲ ଲୋକ, ଅରିଜିନାଲ କଂଗ୍ରେସ ଲୋକ ଅର୍ଥ ଡେଡିକେଟେଡ଼ ଲୋକ। ଆମେ ଯେତେବେଳେ କଂଗ୍ରେସ ଲୋକ ହିସାବରେ ଡେଡିକେଟେଡ଼ ହେଇଥିଲୁ, ସେତେବେଳେ କ'ଣ ହେଉଥିଲା ନା, ଦାମିକା ଦାମିକା ଲୋକ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ପ୍ରତିଷ୍ଠିତ ଲୋକ, ସେମାନେ ଆମକୁ କ୍ଲାସ୍ ନେଇକରି ନୋଟ୍ ଦେଇକରି ପଢ଼ଉଥିଲେ ଯେ ଏଇଆ ଏଇଆ ହେଉଛି କଂଗ୍ରେସ ଆଦର୍ଶ। ତାପରେ ସେ ପିଢ଼ିଟା ସରିଗଲା।
ସେଇଥିପାଇଁ ତ ସେ ପିଢ଼ି ଯେହେତୁ ନାହିଁ, ସେଇ ନାଁରେ କ'ଣ ଦରକାର ଶାସନ କରିବା ଏତେ ଦିନ?
ନାହିଁ, ନାଇଁ, ଉପଯୁକ୍ତ ଲୋକ ଯେଉଁମାନେ, ଆଉ କ'ଣ ଲୋକ ବଞ୍ଚିଛନ୍ତି, ବେଶୀ ଲୋକ ନାହାନ୍ତି। ଯିଏ ବଞ୍ଚିଛନ୍ତି ତାଙ୍କୁ ଅଣଦେଖା କରିବାଟା ଆଙ୍କର ଦରକାର ପଡ଼ିଛି। କାହିଁକି ନା XYZ ପଶିଲେ ମୋତେ ସୁବିଧା ହେବ।
କଂଗ୍ରେସ ଦଳ କଥା ଛାଡ଼ନ୍ତୁ, ଅନ୍ୟ ରାଜନୈତିକ ଦଳ ଗୁଡ଼ିକରେ ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ, ଆପଣ ଯେତେବେଳେ ରାଜନୀତି କରୁଥିଲେ କିମ୍ବା ଆପଣଙ୍କ ଛାତ୍ର ଜୀବନରେ ଯେଉଁ ରାଜନୀତିକୁ ଆପଣ ଲକ୍ଷ୍ୟ କରିଥିଲେ ଏବଂ ଆଜି ସେ ରାଜନୀତିକ ଫରକଟା କ'ଣ? ସେ ରାଜନୀତିରେ କ'ଣ ଫରକ ଅଛି?
ଫରକ ଏ ସେନ୍ସରେ ମାନେ ସେତେବେଳେ ସମସ୍ତେ ଆମେ ଜାଣୁଥିଲେ ଯେ ଆମେ ଦେଶ ପାଇଁ ରାଜନୀତି କରୁଛେ। ଏ ଗୋଟିଏ କଥା ସମସ୍ତଙ୍କ ମୁଣ୍ଡରେ ପଶୁଛି ଯେ ଆମେ ଦେଶ ପାଇଁ ରାଜନୀତି କରୁଛେ। ପରବର୍ତ୍ତୀ କାଳରେ ଯେତେ ଯିଏ ରାଜନୀତି କରୁଛନ୍ତି, ମୁଁ ଦେଖୁଛି କେହି ଦେଶ ପାଇଁ ରାଜନୀତିଟା କରୁନି, ସେ ନିଜ ପାଇଁ ରାଜନୀତିଟା କରୁଛି। ନିଜ ସ୍ୱାର୍ଥରେ, ନିଜ ହିତରେ, ନିଜେ ଜିତିବି ବରାବର ମୁଁ ଜିତି ଚାଲିଥିବି, ସେଇଥିପାଇଁ ସେ ରାଜନୀତିଟା କରୁଛି।
କିନ୍ତୁ ଦେଶର ବିକାଶ ଘଟୁଛି?
ସେ ବିକାଶର କିଛି ମାନେ ନାହିଁ। ବିକାଶର ଅର୍ଥ ଏଇଆ କି ଯଦି ବୁଝିବା ଯେ ଭଲ କଥା ମୁଁ ବାଗରେ କହିଲି, ଲୋକଙ୍କୁ ଭୁଲେଇବା ପାଇଁ ସହଜ ପଡ଼ିଲା, ଏଇଆ ହେଲା କି ରାଜନୀତି?